ମାଲକାନଗିରି ଜିଲ୍ଲା କାଲିମେଳା ସଦର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ଗୋଦାମ ଗୃହରୁ ତାଲା ଭାଙ୍ଗି ଚୋରି କରୁଥିବା 7 ଆନ୍ତଃରାଜ୍ୟ ମହିଳା ଚୋରଙ୍କୁ ପୋଲିସ ଗିରଫ କରିଛି। ମହିଳାମାନେ ମୁଣ୍ଡର ଚୁଟି ନେଇ ତା ବଦଳରେ ଗିନାର ଅଦଳବଦଳ ବିକ୍ରି କରୁଥିବା ବାହାନାରେ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାରୁ ଓଡ଼ିଶା ଆସି ଗାଁ ଗହଳିର ବିଭିନ୍ନ ସାହି ସାହିରେ ବୁଲି ଲୋକଙ୍କ ଘରୁ ଚୋରି କରୁଥିବା ମହିଳା ଗ୍ୟାଙ୍ଗକୁ କାଲିମେଳା ଥାନା ଭାରପ୍ରାପ୍ତ ଅଧିକାରୀ ଚନ୍ଦ୍ରକାନ୍ତ ତାଣ୍ଡି ସମେତ ଏସ୍ଆଇ ସୁଜିତ କୁମାର ବିଶ୍ୱାସ ଏକ ପୋଲିସର ଟିମ୍ ମିଶି ପ୍ରଥମେ ଅଟକ ରଖି ତଦନ୍ତ କରିଥିଲେ। ଏହି ମହିଳାଙ୍କୁ ଅଧିକ ପଚରାଉଚରା ପରେ ତାଙ୍କଠାରୁ ଗୋଦାମ ଗୃହରେ ଗଚ୍ଛିତ ହୋଇଥିବା ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର 30 ଗୋଟି ସିଲିଣ୍ଡର ଓ 700 ଗୋଟି ଲୁହା ନଳକୂପ ସାମଗ୍ରୀ ଇତ୍ୟାଦି ଚୋରି କରିଥିବା ଅଭିଯୋଗରେ ଗିରଫ କରି ଆଣି ସେମାନଙ୍କୁ ପଚରାଉଚରା ପରେ ତାଙ୍କଠାରୁ ଚୋରି ହୋଇଥିବା କିଛି ଜିନିଷ ତାଙ୍କ ଥଳି ବ୍ୟାଗରୁ ପାଇବା ପରେ ଗିରଫ କରି ଆଜି ତାଙ୍କୁ କୋର୍ଟ ଚାଲାଣ କରିଛି। ଗତକାଲି ରବିବାର ହୋଇଥିବାରୁ ବିଭାଗୀୟ କର୍ମଚାରୀ ଅଫିସକୁ ଆସିବେ ନାହିଁ ଭାବି ଗୋଦାମ ଗୃହର ତାଲା ଭାଙ୍ଗି ଚୋରି କରୁଥିବା ସମୟରେ କାଲିମେଳା ଗ୍ରାମ ପଞ୍ଚାୟତର ପିଅନ ତଥା ସୁଧାଂଶୁ ଭଣ୍ଡାରୀ ପ୍ରଥମେ ଦେଖି ଖବର ଦେବା ପରେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ସହକାରୀ ଯନ୍ତ୍ରୀ ସୁକୁମାର ପ୍ରଧାନ କାଲିମେଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ କାଲିମେଳା ଥାନା ପକ୍ଷରୁ କେସ୍ ନମ୍ବର 75/24 ତାରିଖରେ 3 ମାର୍ଚ୍ଚ 2024ରେ ଧାରା 454/380/511 ଆଇପିସିରେ ମାମଲା ରୁଜୁ କରାଯାଇ ତେଲେଙ୍ଗାନା ରାଜ୍ୟର ୱାରଙ୍ଗଲ ଜିଲ୍ଲାର ମୁଳୁଗୁ ପୋଲିସ ଥାନା ଅଧୀନ ବଞ୍ଜାରୁପଲ୍ଲୀ ଗ୍ରାମର ଦାସାରୀ ନରସିମାଙ୍କ ସ୍ତ୍ରୀ ଦାସରୀ ନୟମା ଓ ଭନାମ ରାଜେଶଙ୍କ ସ୍ତ୍ରୀ ଭାନମ ରେଣୁକା, କରିମନଗର ଜିଲ୍ଲାର ସିରିପୁରାମ ଥାନା ଅଧୀନ ଦୁବାପଲ୍ଲୀ ଗ୍ରାମର ଦାସରୀ ଶାନ୍ତାୟାଙ୍କ ସ୍ତ୍ରୀ ଦାସରୀ ରେବିକା ଓ କାନ୍ଦଲା ଗଣେଶଙ୍କ ସ୍ତ୍ରୀ କାନ୍ଦଲା ସୁବ୍ରତା, କତାଗୁଡ଼େମ ଜିଲ୍ଲାର ଚେର୍ଲା ଗ୍ରାମର କାନ୍ଦଲା ଚାନ୍ଦରମାଙ୍କ ସ୍ତ୍ରୀ କାନ୍ଦଲା ମହେଶମା ଓ କାନ୍ଦଲା କୋଶୟାଙ୍କ ସ୍ତ୍ରୀ କାନ୍ଦଲା ତିରୁପତି ଆମ୍ମା ଓ ମଞ୍ଚେଲା ଜିଲ୍ଲାର ଉତକୁର ଥାନା ଅଧୀନ ଲକ୍ସପେଟା ଗ୍ରାମର ବଲାନୀ ସମୟାଙ୍କ ସ୍ତ୍ରୀ ବଲାନୀ ଭେଟକେନ ଆମ୍ମା, ଏହି 7 ଜଣ ଆନ୍ତଃରାଜ୍ୟ ଚୋରଙ୍କୁ ଆଜି କାଲିମେଳା ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ସମସ୍ତ ଗିରଫ ମହିଳାମାନେ ତେଲେଙ୍ଗାନା ରାଜ୍ୟର ଅଟନ୍ତି। ଏହି ଘଟଣାର ତଦନ୍ତକାରୀ ଅଫିସର ଏସ୍ଆଇ ସୁଜିତ କୁମାର ବିଶ୍ୱାସ ରହିଥିବା କାଲିମେଳା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଚନ୍ଦ୍ରକାନ୍ତ ତାଣ୍ଡି ପ୍ରକାଶ କରିଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳାରୁ ଟି ନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।